ଜିଲ୍ଲାରେ ସାଇବର କ୍ରାଇମ୍ର ନିୟନ୍ତ୍ରଣ ପାଇଁ ନିଆଯାଉଛି ବିଭିନ୍ନ ପ୍ରକାର ପଦକ୍ଷେପ। ଆମ ସହିତ ଗଞ୍ଜାମ SP sir ଅଛନ୍ତି। ଆମେ ସିଧାସଳଖ କଥା ହେବା କ'ଣ କ'ଣ ସବୁ ସାଇବର କ୍ରାଇମ୍ ରୋକିବା ପାଇଁ ନିୟନ୍ତ୍ରଣ ନିଆ। ସାର୍, ଆପଣ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲ୍ କ୍ରାଇମ୍। ବର୍ତ୍ତମାନ ସମୟରେ ଯେଉଁ ସାଇବର କ୍ରାଇମ୍ର ବୃଦ୍ଧି ପାଉଛି, ତା ପାଇଁ ସବୁ କ'ଣ କ'ଣ ସାର୍ ନିୟନ୍ତ୍ରଣ ନିଆଯାଉଛି?
ତା ପାଇଁ ଗୋଟେ ସାଇବର ରଥରେ ଆଜି ଫ୍ଲାଗ୍ ଅଫ୍ କରାଯାଇଛି। ସେ ସାଇବର ରଥ ନେକ୍ସଟ 15 ଦିନ ପାଇଁ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଏରିଆରେ ବୁଲିବ। ସେ ଆମେ 44 ସ୍କୁଲ୍ସ ଆଣ୍ଡ କଲେଜକୁ ଆଇଡେଣ୍ଟିଫାଇ କରିଛୁ। ସେ ସବୁ ସ୍କୁଲ ଆଣ୍ଡ କଲେଜେସରେ ସେ ରଥଟା ଯିବ। ତା ସାଙ୍ଗରେ ଆମର ସାଇବର ସେଲ୍ ଟିମ୍ ମଧ୍ୟ ଯିବ ଆଉ ସାଇବର ଫ୍ରଡ଼୍ ଉପରେ ଆୱେରନେସ୍ ଜେନେରେସନ୍ କରାଯିବ। ସେଥିରେ କେମିତି ସାଇବର ଫ୍ରଡ଼୍ ହେଉଛି, ତାପରେ ଯଦି ସାଇବର ଫ୍ରଡ଼୍ ହେଇଯିବ ତାହେଲେ କ'ଣ ଲୋକମାନେ କରିପାରିବେ ପ୍ରିଭେନ୍ସନ୍ ପାଇଁ ଅର୍ ତାପରେ ଡିଟେକ୍ସନ୍ ପାଇଁ, ତାପରେ ତାଙ୍କ ଟଙ୍କା ଫେରାଇ ଆସିବା ପାଇଁ, ତ ସେ ସବୁକୁ ନେଇକି ସାଇବର ଆୱେରନେସ୍ କରାଯିବ।
ଦେଖିବା, ବର୍ତ୍ତମାନ ସମୟରେ ଟିନ୍ ଏଜ୍ ଲଭ୍ ଷ୍ଟୋରିକୁ ନେଇ ମଧ୍ୟ ସାଇବର କ୍ରାଇମ୍ ବିଭିନ୍ନ ପ୍ରକାର ଦିଗକୁ ଯାଉଛି। ସେ ଦିଗକୁ ନେଇକି ଗଞ୍ଜାମ ପୋଲିସ କ'ଣ କରୁଛି?
ସାଇବର କ୍ରାଇମ୍ ଦୁଇ ପ୍ରକାରରେ ମୁଖ୍ୟତଃ ଅଛି। ଏକ ତ ଫାଇନାନ୍ସିଆଲ ଅଛି, ତାପରେ ନନ୍ ଫାଇନାନ୍ସିଆଲରେ ଅବସିନ୍ ଭିଡ଼ିଓ, ଅବସିନ୍ ଫଟୋ କିମ୍ବା ଏଡିଟେଡ୍ ଭିଡ଼ିଓ ଗୁଡ଼ାକ ବି ସୋସିଆଲ ମିଡ଼ିଆରେ ବହୁତ ଲୋକମାନେ ଯେଉଁ ଆକ୍ୟୁଜ୍ ରହୁଛନ୍ତି ସେମାନେ ଛାଡ଼ି ଦେଉଛନ୍ତି। ତ ତାକୁ ନେଇକି ବି ଆମେ ଆୱେରନେସ୍ ଜେନେରେସନ୍ କରୁଛୁ କି କେମିତି ସେ ଅବସିନ୍ ଭିଡ଼ିଓ, ଅବସିନ୍ ଫଟୋ କିମ୍ବା ଏଡିଟେଡ୍ ଫଟୋଜ୍ ସେ ଜାଣତରେ କି ଅଜାଣତରେ ବି ବହୁତ ଥର ପିଲାମାନେ ଛାଡ଼ି ଦିଅନ୍ତି। That is a crime, punishable offence, ଏଇଟା ଦଣ୍ଡନୀୟ ଅପରାଧ ଅଛି। ତାକୁ ନେଇକି ବି ଆୱେରନେସ୍ ଜେନେରେସନ୍ କରାଯିବ।
ଇଏ ଯେଉଁ ପ୍ରଚାର ପ୍ରସାର ମାଧ୍ୟମରେ କ୍ରାଇମ୍ ରୋକାଯାଇପାରିବ, ଆର ଦୃଢ଼ ଯେଉଁ ନିୟନ୍ତ୍ରଣ କରାହେଇଛି, ଗ୍ରାମାଞ୍ଚଳରେ କିଭଳି ଭାବେ ପହଞ୍ଚିବ ତାର?
ସେ କ୍ରାଇମ୍ ରୋକିବା ପାଇଁ ସର୍ବପ୍ରଥମ ଅଛି ପ୍ରିଭେନ୍ସନ୍, और ପ୍ରିଭେନ୍ସନ୍ କରିବା ପାଇଁ ସର୍ବପ୍ରଥମ ହେଉଛି ଆୱେରନେସ୍ ଜେନେରେସନ୍। ତ ତାକୁ ଲକ୍ଷ୍ୟ ରଖିକି ଏ ପ୍ରୋଗ୍ରାମ କରାଯାଉଛି। ଗ୍ରାମାଞ୍ଚଳରେ ବି ଯେଉଁଠି ଯେଉଁଠି ରଥ ବୁଲିବ, ସେ ସବୁ ଜାଗାରେ ଯେଉଁଠି ବି ଟିକେ ଗହଳି ଥିବ, ଲୋକ ଥିବେ, ସେଠି ଆୱେରନେସ୍ ଜେନେରେସନ୍ କରାଯିବ। ତା ସାଙ୍ଗରେ ଆମେ ଡିଫରେଣ୍ଟ ଗାଁ ଗୁଡ଼ାରେ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଦିଦି ସମସ୍ତମାନଙ୍କୁ ଆମେ ପ୍ୟାମ୍ଫଲେଟ୍ ମଧ୍ୟ ବାଣ୍ଟିବୁ, ତାକି ଅଧିକରୁ ଅଧିକ ଲୋକମାନେ ଏ ବିଷୟରେ ଜାଣିପାରିବେ।
ଦେଖିବା, ଗଞ୍ଜାମ ଜିଲ୍ଲାର କ୍ରାଇମ୍ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀଙ୍କ ସହିତ ଏବଂ ସୋସିଆଲ ମିଡ଼ିଆରେ ଆୱାରନେସ୍ କରିବା ଦ୍ୱାରା କ୍ରାଇମ୍ ରୋକାଯାଇପାରିବ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।